ପାର୍ବଣ ଜମୁଛି ଦଶହରା ଉତ୍ସବ। ସାରା ରାଜ୍ୟରେ ଆଜି ଭସାଣି ଉତ୍ସବ। ମାତ୍ର ଅସ୍ତରଙ୍ଗ ଦୁର୍ଗା କ୍ଲବ ଆନୁକୂଲ୍ୟରେ 57 ବର୍ଷରେ ପହଞ୍ଚିଥିବା ଦୁର୍ଗା ପୂଜା ସମ୍ପୂର୍ଣ୍ଣ ଅଲଗା। ଏଠି ଭସାଣି ଉତ୍ସବ ଗଜଲକ୍ଷ୍ମୀ ପୂଜା ପରେ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ପଶ୍ଚିମବଙ୍ଗ ମାୟାପୁରୀ ଇସ୍କନ ମନ୍ଦିର ତୋରଣ ଭିତରେ ଶୋଭାବର୍ଦ୍ଧନ କରାଯିବା ସହିତ ମା ଦୁର୍ଗା ଟାଣି ଆଣିଛନ୍ତି ହଜାର ହଜାର ଶ୍ରଦ୍ଧାଳୁଙ୍କୁ। କମନୀୟ ବେଶ ମା ଅପରାଜିତା ମନ୍ତ୍ରରେ ବିଜୟା ଦଶମୀରେ ପୂଜା ପାଉଛନ୍ତି। ଆଜି ଏକାଦଶୀ, ସର୍ବତ୍ର ଭସାଣି, ମାତ୍ର ଏଠି ଉତ୍ସବ ଆରମ୍ଭ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଜକୁ 5 ଦିନ ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ବାନ୍ଧି ରଖିଛି। ଅସ୍ତରଙ୍ଗ ଅଞ୍ଚଳରେ 15 ଗୋଟି ପଞ୍ଚାୟତର କୃତି କଳାକାରଙ୍କୁ ଚୟନ କରିବାକୁ ଏହି ଅନୁଷ୍ଠାନ ତରଫରୁ ଚାଲିଛି ପ୍ରତିଯୋଗିତା। ଯେ ବ୍ଲକ ସ୍ତରରେ ଚୟନ ହେବେ, ତାଙ୍କୁ ସମ୍ମାନିତ କରାଯିବ। ମୀନା ବଜାରକୁ ଆକର୍ଷଣ ମେଢ଼, ଝୁମୁଛନ୍ତି ଦର୍ଶକ। ଆଉ ପ୍ରବଳ ଲଘୁଚାପ ବର୍ଷାରେ ବି କମୁନି ଦର୍ଶକଙ୍କ ଭିଡ଼। ଯାତ୍ରା ମଣ୍ଡପରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଯେଉଁ ମହିଳା ଆସିବେ, ମୁକ୍ତ ଦେୟରେ ଯାତ୍ରା ଦେଖିପାରିବେ। ଅପେରା ରାଇଜରେ ହଜିବେ ଦର୍ଶକ। 57 ବର୍ଷରେ ପଦାର୍ପଣ କରିଥିବା ଦୁର୍ଗା ପୂଜା ଯାହା ଆଜି ନୁହେଁ, ବରଂ ଆହୁରି 5 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି, ଯାହା ଅନନ୍ୟ ଆଉ ମନୋରଞ୍ଜନ ପୂର୍ବକ। ତେବେ ଆସନ୍ତୁ ବୁଲିବାକୁ ଯିବା ଅସ୍ତରଙ୍ଗ ଦୁର୍ଗା କ୍ଲବର ମାୟାପୁରୀ ଇସ୍କନ ମନ୍ଦିର।
କ୍ଷେତ୍ରବାସୀ ପଣ୍ଡା, ଅସ୍ତରଙ୍ଗ ମା ଦୁର୍ଗା କ୍ଲବ। 7ଟା 30 ମିନିଟରେ ମାଆଙ୍କର ଅପରାଜିତା ପୂଜା ହୋଇ ମାଆଙ୍କର ପୂଜା ପୂଜି ଅପରାଜିତା ଚାଲିଛି। ମା ଶ୍ରଦ୍ଧାଳୁଙ୍କ ବହୁତ ଭକ୍ତଙ୍କ ଭିଡ଼ ଲାଗିଛି ଏଠାରେ। ସନ୍ଧ୍ୟା ଧୂପ ସରିକି ଏଠାରେ 57 ବର୍ଷରେ ପଦାର୍ପଣ ହେଲାଣି ମାଆଙ୍କର। ଏଠାରେ ପୂଜା ପଦାର୍ପଣ ହେଲାଣି। ମୁଁ ଏଠାରେ 22 ବର୍ଷ ହେଲା ଏଠି ପୂଜକ ଭାବେ ଅଛି। ଏ ବର୍ଷ ବର୍ଷା ସତ୍ତ୍ୱେ ବି ବହୁତ ଭକ୍ତଙ୍କ ବହୁତ ଭିଡ଼ ଚାଲିଛି। ମାଆଙ୍କର ଦର୍ଶନ ପାଇଁ ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠାରେ ଉପସ୍ଥିତ। ଅଗ୍ନିଶମ ବିଭାଗ ଏଠାରେ ଉପସ୍ଥିତ ଅଛନ୍ତି, ପୋଲିସ ପ୍ରଶାସନ ଉପସ୍ଥିତ ଅଛନ୍ତି, ମେଡ଼ିକାଲ ଷ୍ଟାଫ୍ ଉପସ୍ଥିତ ଅଛନ୍ତି। ଆମର ସମସ୍ତ ଏଠାରେ ସବୁ ସୁବିଧା ବ୍ୟବସ୍ଥା ଚାଲିଛି।
ଯଦି କହିବ
ଆପଣମାନେ ତ ଦେଖୁଛନ୍ତି, ବର୍ଷାରେ ଭିଜିକି ବି ମାଆଙ୍କୁ ଦର୍ଶନ ବି ଲୋକ ଶ୍ରଦ୍ଧାଳୁମାନେ ବହୁତ ପ୍ରବଳ ବର୍ଷା ହେବା ସତ୍ତ୍ୱେ ବି ଏବେ ମାଆଙ୍କର ପ୍ରବଳ ଭିଡ଼ ଏଠାରେ ଚାଲିଛି। ଆମେ ବି ଲୋକମାନଙ୍କୁ କଣ୍ଟ୍ରୋଲ କରିବା ପୁରା ଅସମ୍ଭବ ହେଇଯାଉଛି।
ଧନ୍ୟବାଦ। ମୁଁ ରବୀନ୍ଦ୍ର କୁମାର ପରିଡ଼ା, ସମ୍ପାଦକ, ମା ଦୁର୍ଗା କ୍ଲବ। ଚଳିତ ବର୍ଷ 2025ରେ ଯେଉଁ ଗୋଟେ ବଡ଼ ଧରଣର ସାଜସଜାରେ ମା ଦୁର୍ଗା କ୍ଲବ ତରଫରୁ 57ତମ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଛି। କାଲି ତ ଦଶହରା ପଳେଇଛି। ଏଠି ଯେହେତୁ ପ୍ରବଳ ଜନସମାଗମ ନିହାତି ଭାବରେ ଆମକୁ ଉତ୍ସାହିତ କରିଛି। ତେଣୁ ପୂଜା ପରବର୍ତ୍ତୀ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ରହିଛି, ତାହା ମଧ୍ୟ ବହୁତ ଚିତ୍ତାକର୍ଷକ ଚଳିତ ବର୍ଷ ରହିଛି। ନିହାତି 5, 3, 4, 5 ଆମର ରାଜଦରବାର ସୁନାମଧନ୍ୟ ଗଣନାଟ୍ୟ, ଯେଉଁଥିରେ କି ମାମା ଏବଂ ବାପି ପଣ୍ଡା ରହିଛନ୍ତି। ଖୁବ୍ ସୁନ୍ଦର ନାଟକ ତାଙ୍କର ପରିବେଷଣ କରାଯିବ। ଏବଂ 6, 7, 8ରେ ଅଛନ୍ତି ଯାଜ୍ଞସେନୀ, ଅପେରା ଯାଜ୍ଞସେନୀ, ତାଙ୍କର ଯେଉଁ ରୋବୋଟ ଡ୍ୟାନ୍ସ, ତା ସହିତ ସମ୍ବିତ ଏବଂ ଅନ୍ୟାନ୍ୟ ବହୁତ ବଡ଼ ବଡ଼ କଳାକାର ଅଛନ୍ତି। ଦୀର୍ଘ 6 ଦିନ ଧରି ଏଇଠି ଯାତ୍ରା ପରିବେଷଣ ହେବ। ତେଣୁ ଦର୍ଶକମାନଙ୍କୁ ଅନୁରୋଧ କରିବି, 6 ଦିନ ଯାତ୍ରା ଅନୁଭବ କରନ୍ତୁ। ତା ସହିତ ଚଳିତ ବର୍ଷ ଗୋଟିଏ ସୁନ୍ଦର ସାଜସଜ୍ଜା ଏବଂ ଚିରାଚରିତ ପ୍ରଥାକୁ ନେଇକରି ଗୋଟିଏ ଆମର ଭସାଣି କାର୍ଯ୍ୟକ୍ରମ ରହିଛି 10 ତାରିଖ ଦିନ। ଗୋଟେ ନୂତନ ଧରଣର ଏବଂ ଗୋଟେ ଆକର୍ଷଣୀୟ ଭସାଣି ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଭସାଣି ମଧ୍ୟ 10 ତାରିଖ ଦିନ ଟିକେ ଉପଭୋଗ କରିବେ। ତା ସହିତ ଯେଉଁ ମିନା ବଜାର ପଡ଼ିଛି, ଆସନ୍ତୁ। ଆଜି ତ ପାଗ ବହୁତ ଭଲ ହେଇଗଲା। ଆମେ ଏଇ ଦୁର୍ଗା କ୍ଲବ ମାଧ୍ୟମରେ ଆମ ଅଞ୍ଚଳର ଯେଉଁ କୁନି କୁନି ପ୍ରତିଭାମାନେ ଅଛନ୍ତି, ପ୍ରତିବର୍ଷ ତାକୁ ଗୋଟେ ଷ୍ଟେଜ୍ ସେୟାର କରୁ। ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ପ୍ରତିଭା ଅଛି, ନୃତ୍ୟ ପ୍ରତିଭା ଅଛି, ସେ ଏଠି ପ୍ରଦର୍ଶନ କରନ୍ତି ଏବଂ ଆମେ ତାଙ୍କୁ ଉତ୍ସାହିତ କରୁ। ଏହି ସ୍ତରରୁ, ଆମ କ୍ଲବରୁ ସେମାନେ ସିଲେକ୍ସନ୍ ହେଇ ଆଜି ମଧ୍ୟ ଓଡ଼ିଶା ସ୍ତରରେ ଖୁବ୍ ନାମ କମେଇଛନ୍ତି। 2ରୁ 3 ଜଣ କଳାକାର ମଧ୍ୟ ଓଡ଼ିଶାର ଫିଲ୍ମ ଜଗତରେ ମଧ୍ୟ ଏଣ୍ଟ୍ରି କରିଗଲେଣି। ତେଣୁ ମୁଁ ଆଶା କରିବି, ମାଆଙ୍କ ପାଖରେ ପ୍ରାର୍ଥନା କରିବି, ଏ ଯେଉଁ ଛୋଟ ଛୋଟ ପିଲାମାନଙ୍କର ପ୍ରତିଭା ଗତକାଲି ପ୍ରଦର୍ଶନ କରିଛନ୍ତି, ଖୁବ୍ ଉଚ୍ଚକୋଟୀର ଥିଲା ଏବଂ ଜଜ୍ମାନେ ବହୁତ ପ୍ରଶଂସା କରିଥିଲେ ଏବଂ ଆଗାମୀ ଦିନରେ ସେମାନେ ମଧ୍ୟ ଓଡ଼ିଶାରେ ନାମ କରନ୍ତୁ, ଏହା ହିଁ ମା ଦୁର୍ଗା। ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା, ଦୁର୍ଗା କ୍ଲବ ସବୁବେଳେ ଗୋଟେ ଅଲଗା ପ୍ରକାର ପରମ୍ପରାରେ ଚାଲେ। ତେଣୁ ଆଜିକାଲିକା ଯେଉଁ ମେଲୋଡ଼ି ନେକେଡ଼ ଡ୍ୟାନ୍ସରୁ ଦୂରେଇ ଯାଏ। ଯାତ୍ରାରେ ମଧ୍ୟ ଆମେ କୌଣସି ଯେଉଁ ଆଇଟମ୍ ଗାର୍ଲଙ୍କୁ ସୁଯୋଗ ଦେଉନାହୁଁ। ଯେତିକି ଯାହା ହୁଏ, ଆମର ମା ଭଉଣୀମାନେ ଏଠି ଫ୍ରିରେ ଦେଖନ୍ତି ଯାତ୍ରା, ସେମାନଙ୍କୁ ସୁଯୋଗ ମିଳେ। ତେଣୁ ତାଙ୍କର ସମ୍ମାନ ଆମର ସମ୍ମାନ ପାଇଁ ଆମେ ଅଶ୍ଳୀଳତାକୁ କୌଣସି ମତେ ପ୍ରଶ୍ରୟ ଦେଇନୁ।
ପାରମ୍ପରିକ ହିସାବରେ ମା ଦୁର୍ଗା କ୍ଲବ ସବୁବେଳେ ରହିଛି, ଚାଲିଛି ଏବଂ ଚାଲିବ ମଧ୍ୟ। ଆମେ ଯେପର୍ଯ୍ୟନ୍ତ ମାଆଙ୍କର ପୂଜା ଅନୁଷ୍ଠିତ ହେଉଛି, ଆଶା କରିବି ତ ଅସ୍ତରଙ୍ଗ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ, ମାଆଙ୍କ ଦୟାରୁ ଏହି ପୂଜା କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲୁ। ଆମର ଦୁଇ ପିଢ଼ି ପଳେଇଲେଣି, ଆମେ 3 ନମ୍ବର ପିଢ଼ି ଅଛୁ। ଆପରେ ମଧ୍ୟ ଆମର ଯେଉଁ ଛୋଟ ପିଲାମାନେ ଅଛନ୍ତି, ଆମ ସାନ ଭାଇମାନେ, ପୁଅମାନେ, ସେମାନେ ଆଗାମୀ ଦିନରେ ଏ ପୂଜାକୁ ଆହୁରି ଉପରକୁ ନିଅନ୍ତୁ। ସାରା ଓଡ଼ିଶାରେ କେମିତି 1 ନମ୍ବର କରିବେ, ଏହା ଆମର ପ୍ରଚେଷ୍ଟା ଜାରି ରହିବ।
ସୁଜାତା ସାହୁ କହୁଛି। ଆମ ଅସ୍ତରଙ୍ଗରେ କେହି କୁଆଡ଼େ ପାଖାପାଖି ଅଞ୍ଚଳରେ କେଉଁଠି ବି ଦୁର୍ଗା ପୂଜା ହୁଏନି, ଆଉ ଆମର ଏଇ ଅସ୍ତରଙ୍ଗରେ ହୁଏ, ବହୁତ ଭଲରେ ହୁଏ। ଟିକିଏ ବି କେଉଁଠି ଗଣ୍ଡଗୋଳ ପାଟିତୁଣ୍ଡ କିଛି ହୁଏନି, ବହୁତ ଶାନ୍ତି ଶୃଙ୍ଖଳାରେ ହୁଏ। ଆଉ ଅନ୍ୟମାନେ ଜାଗାରେ ସ୍ତ୍ରୀ ଲୋକ ପାଇଁ ଟିକେଟ୍ ଥିଲାବେଳେ ଆମ ଅସ୍ତରଙ୍ଗରେ ଯେଉଁ ଯାତ୍ରା ହୁଏ, ସ୍ତ୍ରୀ ଲୋକ ପାଇଁ ବହୁତ ଫ୍ରି ଆଉ ବହୁତ ଶାନ୍ତି ଶୃଙ୍ଖଳା, ବହୁତ ଭଲ ଆଉ ବହୁତ ଖୁସି ଲାଗେ ଆମକୁ। ଆମ ଏରିଆରେ ଯେହେତୁ ହେଉଛି, ସବୁ ଲୋକମାନେ ଆସନ୍ତି, ବହୁତ ଖୁସି ଅନୁଭବ କରନ୍ତି, ଆମକୁ ବହୁତ ଭଲ ଲାଗେ।
ମୁଁ ପ୍ରକାଶ ଚନ୍ଦ୍ର ବେହେରା, ମା ଦୁର୍ଗା କ୍ଲବର ଉପସଭାପତି, ଅସ୍ତ୍ର।
କ'ଣ କହିବା?
ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। 57 ବର୍ଷରେ ପହଞ୍ଚିଛି। 1968 ମସିହାରୁ ଆରମ୍ଭ ହୋଇଛି ଦୁର୍ଗା ପୂଜା। ଏଠି ତାଟି ବରଡ଼ା ପତ୍ରରେ ଆରମ୍ଭ ହୋଇଥିଲା, ଏବେ ମା ଧ୍ରୁମରେ ପରିଣତ ହୋଇଛି, ଯାହା ଆମକୁ ଗର୍ବିତ ଅନୁଭବ ଲାଗୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ସରକାରଙ୍କର ଯେଉଁ ରହିଛି ଗାଇଡ଼ଲାଇନ୍ସ ମୁତାବକ ଯେ ଦୁର୍ଗା ପୂଜା ପାଇଁ ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ପୁରସ୍କୃତ କରାଯିବ, ସେଥିରେ ମଧ୍ୟ ଆମ ସଂକେତ ଆସିଛି। ଯାଉ 57 ବର୍ଷରେ ପଦାର୍ପଣ କରିଛି, ଆମେ ସରକାରଙ୍କ ସ୍ତରରୁ ପୁରସ୍କୃତ ହେବା ପାଇଁ ଯାଉଛୁ ପୁରୀ ଜିଲ୍ଲାରେ। ସେଇଟା ଗୋଟେ ଗର୍ବ, ଗର୍ବିତ ଆମ ଅଞ୍ଚଳରେ ଏବଂ ଆମ କ୍ଲବର ସମସ୍ତ ସଦସ୍ୟମାନଙ୍କ ସହିତ ଯିବ। ଏବଂ ଯାହା ସବୁଠି ଯାତ୍ରାପାର୍ଟି ପଡ଼େ ଓଡ଼ିଶା ସାରା, କିନ୍ତୁ ଏଇଠି ନିଆରା ରହିଛି। ମାଆମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା କରାଯାଇଛି, କାହିଁକିନା ଏଠି ଯେହେତୁ ରୁରାଲ୍ ଏରିଆ ଏବଂ ଦୁର୍ଗା କ୍ଲବର ଯାତ୍ରାପାର୍ଟି ପକାଇଲେ ଆମର ଆର୍ଥିକର ଆବଶ୍ୟକତା ନଥାଏ, ଆମ ମନୋରଞ୍ଜନ ପାଇଁ ଯାତ୍ରାପାର୍ଟି ପକାଇଥାଉ। ସେଥିପାଇଁ ସାଧାରଣ ଲୋକଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ମାଆମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ରଖିଛୁ ଏବଂ ସେମାନେ ଆସନ୍ତୁ, ମନୋରଞ୍ଜନ କରନ୍ତୁ ଏବଂ ଭରପୁର ମଜା ନିଅନ୍ତୁ। ଆଜି ରାଜ ଦରବାର, ଓଡ଼ିଶାର ଚର୍ଚ୍ଚିତ ଏବଂ ନୂଆ ଯାତ୍ରାପାର୍ଟି, ବିଗ୍ ବଜେଟ୍ ଯାତ୍ରାପାର୍ଟି, ଯିଏକି ଏ କ୍ଲାସ୍ ଯାତ୍ରାପାର୍ଟି ରାଜ ଦରବାର, ଯେ ଆପଣମାନେ ଜାଣିଥିବେ, ଭଲ କଳାକାରମାନେ ଅଛନ୍ତି, ବାପି ପଣ୍ଡା, ମାମା ଏବଂ ଯାଦୁକର କୁନା ଏବଂ କମେଡ଼ିଆନ ହିସାବରେ ଗୁରିଆ ଏବଂ ନୀରଜ ସ୍ୱାଇଁ, ଭଲ ଭଲ ଆର୍ଟିଷ୍ଟ ରହିଛି ଏବଂ ଦମଦାର ନାଟକ। ଏଇ ଯେଉଁ ନାଟକ ଆଜି ମଞ୍ଚସ୍ଥ ହେବ, ଆଖି ପଲକରେ ଖୋଜୁଛି ତତେ, ଏ ଭାଇରାଲ ନାଟକ। ଆପଣ ଅନୁଗୁଳ ଗଣେଶ ପୂଜା ହେଉ ଏବଂ ରାଉରକେଲାର ବିଶ୍ୱକର୍ମା ପୂଜା ହେଉ, ଲଗାତାର 5 ରାତି କରି ହଇଚଇ ସୃଷ୍ଟି କରିଛି ଓଡ଼ିଶାରେ ଏବଂ ଦର୍ଶକମାନେ ମଧ୍ୟ ଏଥିପାଇଁ ଆଜି ବହୁତ ଉତ୍ସାହିତ ଅଛନ୍ତି ଏଇ ନାଟକକୁ ଦେଖିବା ପାଇଁ। ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଟିକେଟ୍ ଆମର 90% ସରିଗଲାଣି, ଆଉ 10% ବାକି ଅଛି। ଆମେ ଭାବୁଛୁ ଆଜି ହାଉସଫୁଲ୍ ହେବ ଏବଂ ନାଟକ ଲୋକମାନଙ୍କୁ ଆଦୃତ କରିବ। ପ୍ରଥମ ଦୁଇଟି ପାର୍ଟି ରଖାଯାଇଛି ଚଳିତ ବର୍ଷ। ଗୋଟେ 3 ଦିନ ଧରି ରାଜ ଦରବାର, ଓଡ଼ିଶାର ଅଗ୍ରଣୀ ଯାତ୍ରା ପାର୍ଟି, 3, 4, 5 ଏବଂ 6, 7, 8 ଯାତ୍ରା ଯାଜ୍ଞସେନୀ, ଯେଉଁଥିରେ ଆପଣ ଓଡ଼ିଶାରେ ବା ଏପର୍ଯ୍ୟନ୍ତ ଓଡ଼ିଶା ଯାତ୍ରା ଇତିହାସରେ ଯେଉଁକି ରୋବୋଟ ଡ୍ୟାନ୍ସ ଭାବେ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ସେଥିପାଇଁ ଏ ଯାତ୍ରା ପାର୍ଟିକି ସିଲେକ୍ସନ୍ କରିଥିଲୁ ଏବଂ ବହୁତ ମନୋରଞ୍ଜନ କରିବ ରୋବୋଟ ଏବଂ ନାଟକ ମଧ୍ୟ ବହୁତ ଉଚ୍ଚକୋଟୀର ହେବ ବୋଲି ଦୁଇ ଯାତ୍ରା ପାର୍ଟିରେ ଆମେ ଆଶା ରଖିଛୁ। ଯେତେବେଳେ ସରକାର ତାଙ୍କର ଗାଇଡ଼ଲାଇନ୍ ମୁତାବକରେ ଡିଜେକୁ ବ୍ୟାନ୍ କରିଛି, ସେଥିପାଇଁ ସବୁବେଳେ ସଚେତନ ରହିଛି ମା ଦୁର୍ଗା କ୍ଲବ। ତେଣୁ ଆମର ଲୋକନୃତ୍ୟ, ଲୋକ ପରମ୍ପରା ଏବଂ ଓଡ଼ିଶୀ ସଂସ୍କୃତିକୁ ନେଇ ଏଇ ଆମର ନିଆରା ଢଙ୍ଗରେ ଭସାଣି ଶୋଭାଯାତ୍ରା କରାଯିବ। ଏଇ ଭସାଣି ଶୋଭାଯାତ୍ରାରେ ଆପଣମାନେ ଦେଖିପାରିବେ, ମା ମେଲୋଡ଼ି ଜୁନାଗଡ଼ରୁ ଆସୁଛି, କଳାହାଣ୍ଡିରୁ ଏବଂ କଲିକତାରୁ ମା ଝିଅମାନେ ନୃତ୍ୟ ପରିବେଷଣ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଗୋଟେ ବାଦ୍ୟ ନୃତ୍ୟ, ଯେଉଁଟାକି ସଂକୀର୍ତ୍ତନ ମଣ୍ଡଳୀ ଷ୍ଟାଇଲର ରହିଛି, କଲିକତାରୁ, ସୁଦୂର କଲିକତାରୁ ଆସୁଛନ୍ତି। ତେଣୁ ଆମେ ଅନୁଭବ କରୁଛୁ। ତା ସହିତ ପତାକା ମଧ୍ୟ ରହିଛି, ବିଭିନ୍ନ ପ୍ରକାର ବାଣ ରହିଛି, ଯେଉଁଟାକି କେବଳ ଫୁଟୁକା ଘଡ଼ି ବାଣ ରହିଛି, ଯେଉଁଟାକି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ ଏବଂ ଏ ଅଞ୍ଚଳକୁ ଆଦୃତ କରିବ ନିଶ୍ଚିନ୍ତ। ଏବଂ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ନିଆରା ଢଙ୍ଗରେ ଆମେ ଭସାଣି କାର୍ଯ୍ୟକ୍ରମ କରିବୁ।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।